ଜେଏନ୍ଜି ନାଁରେ ଯିଏ ଦେଶର ବା ଲୋକମାନଙ୍କର କ୍ଷତି କରିବାକୁ ଚେଷ୍ଟା କରିବ, ଏବେ ଯେଉଁ ଆନ୍ଦୋଳନ କରୁଛ, ଲୋକମାନଙ୍କୁ ଗୋଟେ ସଂଖ୍ୟାଲଘୁ ଗୋଟେ ସମ୍ପ୍ରଦାୟକୁ ସାରା ଭାରତବର୍ଷରେ ଆନ୍ଦୋଳନ କରେଇ ତା ପଛପଟରେ ରାଜନେତା ରହି ଛୋଟ କଥାକୁ, ଯେଉଁ କଥାରେ କମ୍ପ୍ରମାଇଜ୍ ସାଙ୍ଗେ ସାଙ୍ଗେ ଆମକୁ ସମାଲୋଚନା, କୌଣସି ଧର୍ମକୁ ସମାଲୋଚନା କରାଯାଇପାରିବ ନାହିଁ। ଯଦି କେଉଁ ଧର୍ମକୁ କିଏ ସମାଲୋଚନା କରୁଛି, ତାକୁ ଆରେଷ୍ଟ କରିବ। ଆରେଷ୍ଟ ହେଇସାରିଲା ପରେ ତୁମେ ଯଦି ସମ୍ବିଧାନ ଉପରକୁ ପଳେଇବ, ତାର ପରିସ୍ଥିତି ସେଇଆ ହେବ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଭାରତରେ ଜେଏନ୍ଜି କରିବେ, ତାଙ୍କ ମୁହଁରେ ଶକ୍ତ ଚାପୁଡ଼ା ହେଉଛି ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନ। ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନରେ ଯିଏ କହିଥିଲେ ଜେଏନ୍ଜି ଆହ୍ୱାନ ଦେଉଥିଲେ ରାହୁଲ ଗାନ୍ଧୀ, ତାଙ୍କର ପରିସ୍ଥିତି କ'ଣ ହେଲା? ତୁମକୁ ବା ବିଶ୍ୱବିଦ୍ୟାଳୟ ସେଠି ଚାପୁଡ଼ା ମାଇଲା ତୁମ ଗାଲରେ ସିଟ୍ ଏବିଭିପିକି ଦେଇ। ହାଇଦ୍ରାବାଦ ନିର୍ବାଚନରେ ତୁମ ଗଡ଼ ଯେଉଁଟା ୟୁନିଭର୍ସିଟି ନିର୍ବାଚନ କ'ଣ ହେଲା? ସେଠି ମଧ୍ୟ ସେଇ ଯେଉଁ ଏବିଭିପି। ତା ମାନେ ତୁମକୁ ସାରା ଭାରତବର୍ଷର ଜେଏନ୍ଜି ଚାହୁଁଛନ୍ତି ଆନ୍ଦୋଳନ ନୁହଁ, ଦେଶ ପ୍ରଗତିରେ ଆମେ ସାଥୀ ହେବୁ। ପାକିସ୍ତାନରେ ଯେତିକି ଆତଙ୍କବାଦୀ ନାହାନ୍ତି, ଭାରତରେ ସେତିକି ମାନସିକତା ଲୋକ ଅଛନ୍ତି। ଭାରତରେ ସେତିକି ଗଦ୍ଦାର ବେଇମାନ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଆଉ ମିଆଁମାର ଆଉ ଯେଉଁ ରୋହିଙ୍ଗ୍ୟାକୁ ଆଣିକି ଏଠି ପୁରେଇବା ପାଇଁ। ଭୋଟ କଟିଛି କାହାର? ବାସ୍ତବରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଏକ ପ୍ରକାର ଠିକ୍ କହୁଛନ୍ତି। ଗୋଟିଏ କଥାକୁ ଦେଖିବା, ଜଣେ ଲୋକ ସହରରେ ଭୋଟ ଦେଉଛି, ଗାଁରେ ବି ସେ ଭୋଟ ଦେଉଛି। ତେଣୁ ଗୋଟିଏ ଭୋଟ ହେବା ଦରକାର। ଜଣେ ଜଣେ ଗୋଟେ ବ୍ୟକ୍ତିର ଗୋଟିଏ ଭୋଟ ହେବା ଦରକାର। ସେ ଭୁବନେଶ୍ୱର ହେଉ ବା ଦିଲ୍ଲୀରେ ହେଉ, ଗୋଟିଏ ବ୍ୟକ୍ତିର ଗୋଟିଏ ଭୋଟ ହେବା ଦରକାର। ଡବଲ ଭୋଟ କରିକି ଭୋଟ ଧର ଦୁଇଟା, ଏଇଟା ଏଠି ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ବିଜେପି ଲୋକ ଦୁଇଟା ଭୋଟ ବିଜେପିରେ ଦେଇଦେଉଛି, କଂଗ୍ରେସ ଲୋକ ଦୁଇଟା କଂଗ୍ରେସରେ ଭୋଟ ଦେଇଦେଉଛି। କରୋନା ଭାଇରସ୍ ଯାହା, ଜେଏନ୍ଜି ଭାଇରସ୍ ସେଇଆ। କରୋନା ଭାଇରସ୍ ଯେତେବେଳେ ହେଲା, ତାର ଭ୍ୟାକ୍ସିନ୍ ବାହାରିଲା ଆଉ ଭ୍ୟାକ୍ସିନ୍ରେ ଲୋକ ସବୁ ଭ୍ୟାକ୍ସିନ୍ ନେଲେ ଆଉ ଘରେ ରହିଲେ, ତାପରେ ସାନିଟାଇଜ୍ କରାହେଲା। ସେମିତି ଜେଏନ୍ଜି ହେଉଛି ଯେଉଁ ଭାଇରସ୍, ନେପାଳରେ ଆମେ ଦେଖିଲେ, ପରେ ପରେ ଆମେ ବ୍ରିଟେନରେ ଦେଖିଲେ, ତାପରେ ଆମେ ବର୍ତ୍ତମାନ ଲଦାଖରେ ମଧ୍ୟ ସେଇଭଳିଆ କିଛି ସ୍ୱର ଶୁଣୁଛନ୍ତି ରାଜ୍ୟ ମାନ୍ୟତା ପାଇଁ। ଇଏ ଗୋଟେ ଭାଇରସ୍, ଇଏ ସବୁ ପଲିଟିକାଲ ଭାଇରସ୍ ବୋଲି ଆମେ କହିବା। ଏହାକୁ ଜାଣିଶୁଣିକି କିଛି ପଲିଟିକାଲ ଲୋକ ଏଇ ଯେଉଁ ଭାଇରସକୁ ସବୁ ବାହାର କରୁଛନ୍ତି, ଯେମିତି ଦେଶ ଭିତରେ, ରାଜ୍ୟ ଭିତରେ ଅଶାନ୍ତି ସୃଷ୍ଟି ହେବ, ଯାହାର ସତ୍ତା ପାଇବା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କର ସୁବିଧା ହେବ। ଆମେ ଅନେକ କଥା ଘଟଣାକୁ ଦେଖିବା। ଯେଉଁ ଜେଏନ୍ଜି ଭାରତର ହେବ, ଆଉ ନେପାଳର ଜେଏନ୍ଜି କ'ଣ ହେଲା, ବାଂଲାଦେଶର ଜେଏନ୍ଜି କ'ଣ ହେଲା, ମିଆଁମାରରେ କ'ଣ ହେଇଛି, ତାପରେ ଆମେ ଦେଖୁଛନ୍ତି ଏଠି ଭୁଟାନରେ କ'ଣ ହେଇଛି, ତାପରେ ଆମେ ଦେଖିଲେ ବ୍ରିଟେନରେ କ'ଣ ହେଉଛି, ଆଉ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଚାଲିଛି। ଇଏ ମଧ୍ୟ ଗୋଟେ ଜେଏନ୍ଜି ବୋଲି କୁହାଯାଉଛି, କିନ୍ତୁ ଆନ୍ଦୋଳନର ବାଟ ଅଲଗା ଅଲଗା, ଇସ୍ୟୁ ଅଲଗା ଅଲଗା। ଏଠି ଆମେ ଲଦାଖରେ ଯେଉଁ ଦେଖିଲେ, କେନ୍ଦ୍ରଶାସିତ ଅଞ୍ଚଳ, ତାକୁ ରାଜ୍ୟ ମାନ୍ୟତା ଦିଆଯିବ। ଏଠି ଆମର କୋଶଳ ପ୍ରଦେଶ କରିଛନ୍ତି, କୋଶଳକୁ ଅଲଗା କର ଓଡ଼ିଶାରୁ। ଆମେ କୋଶଳକୁ ଗୋଟେ ରାଜ୍ୟ ମାନ୍ୟତା ଦେଇଦେବା, ଯାହାକୁ ଆମ ମହାପୁରୁଷମାନେ, ପୂର୍ବଜମାନେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ପ୍ରଦେଶ କାହିଁ କେତେ ସଂଗ୍ରାମ କରିଥିଲେ। ଇଏ ଅସମ୍ଭବ କଥା। ତେଣୁ ଏ ଅସମ୍ଭବକୁ ଯେଉଁମାନେ ଅସମ୍ଭବ ବିରୋଧରେ ଆନ୍ଦୋଳନ କରି କିଛି ଯୁବଗୋଷ୍ଠୀଙ୍କୁ ଉସ୍କେଇବାକୁ ଚେଷ୍ଟା କରନ୍ତି, ଆର ଫଳଟା ଶୀଘ୍ର ଭୋଗିବାକୁ ପଡ଼ିବ। କାହିଁକି ସିଏ ଦେଖନ୍ତୁ, ଯେଉଁମାନେ ବି ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଜେଏନ୍ଜି ଭଳି ଭାରତର କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଥରେ ଚିନ୍ତା କର, ଭାବ ଥରେ ବସିକି ନିରଳାରେ। ନେପାଳ ଗୋଟେ ବକଟ ରାଷ୍ଟ୍ର, ମାନେ ଦେଶ। ଭାରତର ତା ଭଳି ଶହ ଶହ ଅଛି ନେପାଳ, ଶହ ଶହ ନେପାଳ। ଆମ ଓଡ଼ିଶାରେ 10ଟା ନେପାଳ ବାହାରିବ। ଆମ ଓଡ଼ିଶା ରାଜ୍ୟଟା ଏଡ଼େ ବଡ଼। ସିଏ ଆସିକି ଆନ୍ଦୋଳନ କଲେ ଭାରତର ଆନ୍ଦୋଳନ ହେବ, ଆମ ରାଷ୍ଟ୍ରପତି ବା ଭବନ ଭାଙ୍ଗିଦେବେ, ଆମ ଉପରାଷ୍ଟ୍ରପତି ଭବନ ଭାଙ୍ଗିଦେବେ, ପ୍ରଧାନମନ୍ତ୍ରୀଙ୍କ ଘରୁ ବିଦା କରିଦେବେ, ଯେଉଁ ଅଫିସ, କୋର୍ଟ କଚେରୀ ସବୁ ଭାଙ୍ଗିଦେବେ। ଏଇଭଳି ଯୁବବର୍ଗକୁ ଯେଉଁ ଉସ୍କେଇବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ସେନା ଅଛି, ଗାଣ୍ଡି ନାଲା କରିଦେବ ବାଡ଼େଇକି, ଗୁଳି ଖାଇକି ମରିବ। ଜେଏନ୍ଜି ନାଁରେ ଯିଏ ଦେଶର ବା ଲୋକମାନଙ୍କର କ୍ଷତି କରିବାକୁ ଚେଷ୍ଟା କରିବ, ଏବେ ଯେଉଁ ଆନ୍ଦୋଳନ କରୁଛ, ଲୋକମାନଙ୍କୁ, ଗୋଟେ ସଂଖ୍ୟାଲଘୁ ଗୋଟେ ସମ୍ପ୍ରଦାୟକୁ ସାରା ଭାରତବର୍ଷରେ ଆନ୍ଦୋଳନ କରେଇ ତା ପଛପଟରେ ରାଜନେତା ରହି ଛୋଟ କଥାକୁ, ଯେଉଁ କଥାରେ କମ୍ପ୍ରମାଇଜ୍ ସାଙ୍ଗେ ସାଙ୍ଗେ ଆମକୁ ସମାଲୋଚନା, କୌଣସି ଧର୍ମକୁ ସମାଲୋଚନା କରାଯାଇପାରିବ ନାହିଁ। ଯଦି କେଉଁ ଧର୍ମକୁ କିଏ ସମାଲୋଚନା କରୁଛି, ତାକୁ ଆରେଷ୍ଟ କରିବ। ଆରେଷ୍ଟ ହେଇସାରିଲା ପରେ ତୁମେ ଯଦି ସମ୍ବିଧାନ ଉପରକୁ ପଳେଇବ, ତାର ପରିସ୍ଥିତି ସେଇଆ ହେବ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଭାରତରେ ଜେଏନ୍ଜି କରିବେ, ତାଙ୍କ ମୁହଁରେ ଶକ୍ତ ଚାପୁଡ଼ା ହେଉଛି ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନ। ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନରେ ଯିଏ କହିଥିଲେ ଜେଏନ୍ଜି ଆହ୍ୱାନ ଦେଉଥିଲେ ରାହୁଲ ଗାନ୍ଧୀ, ତାଙ୍କର ପରିସ୍ଥିତି କ'ଣ ହେଲା? ତୁମକୁ ବା ବିଶ୍ୱବିଦ୍ୟାଳୟ ସେଠି ଚାପୁଡ଼ା ମାଇଲା ତୁମ ଗାଲରେ ସିଟ୍ ଏବିଭିପିକି ଦେଇ। ହାଇଦ୍ରାବାଦ ନିର୍ବାଚନରେ ତୁମ ଗଡ଼ ଯେଉଁଟା ୟୁନିଭର୍ସିଟି ନିର୍ବାଚନ କ'ଣ ହେଲା? ସେଠି ମଧ୍ୟ ସେଇ ଯେଉଁ ଏବିଭିପି। ତା ମାନେ ତୁମକୁ ସାରା ଭାରତବର୍ଷର ଜେଏନ୍ଜି ଚାହୁଁଛନ୍ତି ଆନ୍ଦୋଳନ ନୁହଁ, ଦେଶ ପ୍ରଗତିରେ ଆମେ ସାଥୀ ହେବୁ। ଜେଏନ୍ଜି ଆନ୍ଦୋଳନ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବେରୋଜଗାରକୁ ନେଇକି ସେମାନେ ଆନ୍ଦୋଳନ।
ବେରୋଜଗାର କ'ଣ କେବଳ ଏବେ ବାହାରି? ଆମର ତ ମୋହନ ମାଝୀ ବର୍ତ୍ତମାନ କହିଛନ୍ତି ଏ ବାହାରିବ, ବହୁତ ପଦବୀ ବାହାରିବ। ଆନ୍ଦୋଳନର ତରିକା ଏଭଳି ନୁହଁ। ସରକାରୀ ସମ୍ପତ୍ତି ନଷ୍ଟ କରି, ଦେଶ ଭିତରେ ହଣାକଟା କରି, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢ଼େଇ କରି ଯଦି କେହି ଏଥିରେ ସତ୍ତା ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ ଆମ ସେନା ଅନେଇକି ବଇଛି। ସେନା, ଭାରତର ସେନା ଆଉ ପୋଲିସ ଅନେଇକି ବଇଛି। କେବଳ ଜେଏନ୍ଜି ବାହାରକୁ ଆସିବା ଦରକାର। ଆସିଲା ମାନେ କେବଳ ପାହାର ଏଭଳି ପାହାର ହେବ, ଗାଣ୍ଡି ପଛଟା ନାଲି ହେଇଯିବ ପୁରା। ଘରେ ଯାଇକି 15-20 ଦିନ ପର୍ଯ୍ୟନ୍ତ ଆଉ ଜେଏନ୍ଜି ଜେଏନ୍ଜି ହେଉଥିବ ଗଲା। ଆଉ
ସେଠି ବିଜେପି କାର୍ଯ୍ୟାଳୟ ପୋଡ଼ି ଦେଇଥିଲେ।
କଥା ପଡ଼ିଛି ଏଠି। ବ୍ରିଟେନରେ ଆନ୍ଦୋଳନ କାହିଁକି ହେଉଛି ଆଗେ ଚିନ୍ତା କର। ଅଷ୍ଟ୍ରେଲିଆରେ ଆନ୍ଦୋଳନ କାହିଁକି ହେଉଛି? ସେଠି ଫିଲିସ୍ତିନକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ, ଗୋଟେ ଦେଶର ମାନ୍ୟତା। ଯେତେବେଳେ ଅଷ୍ଟ୍ରେଲିଆରେ ମନା କରୁଛି, ଅଷ୍ଟ୍ରେଲିଆର ଲୋକ କିଛି ସଂଖ୍ୟାଲଘୁ ଆସି ସେଠି ଯେଉଁଭଳି ପବ୍ଲିକ୍ ପ୍ରପର୍ଟି ନଷ୍ଟ କରୁଛନ୍ତି, ମେଲୋନି ବର୍ତ୍ତମାନ କ'ଣ କହୁଛି? ମେଲୋନି କହୁଛି ଯେଉଁମାନେ ନଷ୍ଟ କରୁଛନ୍ତି ତାଙ୍କରି ପାଖରୁ ଆଦାୟ କରାହେବ। ବ୍ରିଟେନର ସେ ଯେଉଁ ଆନ୍ଦୋଳନ ହେଲା କାହିଁକି ନା ବ୍ରିଟେନ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ବାଂଲାଦେଶ, ପାକିସ୍ତାନ, ମିଆଁମାର ଆଦିରୁ ଯେଉଁମାନେ ସବୁ ପଳେଇଥିଲେ ବ୍ରିଟେନକୁ ଶରଣାର୍ଥୀ, ସେମାନେ ବର୍ତ୍ତମାନ ସେଠି ତାଙ୍କ ସଂଖ୍ୟାଲଘୁ ବଢ଼ିଲା ପରେ ସେମାନେ ବର୍ତ୍ତମାନ ତାଙ୍କ କଲଚରକୁ ହତ୍ୟା କରିବାକୁ ଚାହୁଁଛନ୍ତି, ତାଙ୍କ କଲଚର ନଷ୍ଟ କରିଦେବାକୁ ଚାହୁଁଛନ୍ତି, ଅଫିସିଆରେ ତାଙ୍କର ସରିଆ କାନୁନ ଲଗାଇବାକୁ ଚାହୁଁଛନ୍ତି। ତେଣୁ ବ୍ରିଟେନରେ ଏଇଭଳି ଲୋକମାନେ ଏକାଠି ହେଇ ତାଙ୍କ ବିରୋଧରେ, ଲକ୍ଷେ ଲୋକ ଏକାଠି ହେଇ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ଯେ ଏମାନଙ୍କୁ ବିଦା କରାଯାଉ। ଆମର ଯେମିତି ଭାରତରେ ରୋହିଙ୍ଗ୍ୟା ବାଂଲାଦେଶକୁ ବିଦା କରାଯାଉ। ରୋହିଙ୍ଗ୍ୟା ବାଂଲାଦେଶୀଙ୍କର କାମ କ'ଣ ଏଠି ଭାରତରେ? ଆମର ଏଠି ଲୋକ ଗୁଡ଼ା ଜାଗା ପାଉନାହାନ୍ତି ରହିବା ପାଇଁ, ଆମର ଏଠି ଲୋକ ଖାଇବାକୁ ପାଉନାହାନ୍ତି। ଆମର ଏଠି ଲୋକ ଖଣ୍ଡେ ଭୁବନେଶ୍ୱରରେ 50 ବର୍ଷ ରହିଲେଣି, ତାଙ୍କୁ ଚାକିରି ଜାଗା ମିଳିନି। ତମେ ଆସିକି ଭୁବନେଶ୍ୱର ଯେଉଁଠି ପ୍ରମୁଖ ସହର, ସେ ଜାଗାରେ ମାଡ଼ି ବସିକି ତା ଘର ଦ୍ୱାର କରି ତାପରେ କହିବ ଆମେ ଭୋଟର କାର୍ଡ଼ ପାଇଛୁ, ଆଧାର କାର୍ଡ଼ ପାଇଛୁ, ଆମେ ଏଠୁ ଯିବୁନୁ।
ଆଜ୍ଞା, ତାଙ୍କୁ ପ୍ରୋତ୍ସାହନ କିଏ ଦେଉଛି?
ଏଇ ଆଉ ଭାବୁଛନ୍ତି କି ପାକିସ୍ତାନ ଗଦ୍ଦାର ଅଛନ୍ତି, ଆତଙ୍କବାଦୀ, ଦେଶଦ୍ରୋହୀ। ପାକିସ୍ତାନରେ ଯେତିକି ଆତଙ୍କବାଦୀ ନାହାନ୍ତି, ଭାରତରେ ସେତିକି ମାନସିକତା ଲୋକ ଅଛନ୍ତି। ଭାରତରେ ସେତିକି ଗଦ୍ଦାର ବେଇମାନ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଆଉ ମିଆଁମାର ଆଉ ଯେଉଁ ରୋହିଙ୍ଗ୍ୟାକୁ ଆଣିକି ଏଠି ପୁରେଇବା ପାଇଁ। ତେଣୁ ସେଇମାନଙ୍କ ପାଇଁ ହଁ, ତେଣୁ ଇଏ ଯେଉଁ କଥା ସରକାର ଯେଉଁ ଚିନ୍ତା କରୁଛନ୍ତି, ଆଜି ବିହାରରେ ଏସ୍ଆଇଆର୍ ନାଁରେ ଯେଉଁ 60 ଲକ୍ଷ ଭୋଟ କଟିଲା, ଏଥିପାଇଁ ମଧ୍ୟ ଆଲୋଚନା ହେଉଛି ଭୋଟ କଟିଛି କାହାର।
ତ ସରକାରଙ୍କ ହାତରେ ତ।
ବାସ୍ତବରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଏକ ପ୍ରକାର ଠିକ୍ କହୁଛନ୍ତି। ଗୋଟିଏ କଥାକୁ ଦେଖିବା, ଜଣେ ଲୋକ ସହରରେ ଭୋଟ ଦେଉଛି, ଗାଁରେ ବି ସେ ଭୋଟ ଦେଉଛି। ତେଣୁ ଗୋଟିଏ ଭୋଟ ହେବା ଦରକାର। ଜଣେ ଜଣେ ଗୋଟେ ବ୍ୟକ୍ତିର ଗୋଟିଏ ଭୋଟ ହେବା ଦରକାର। ସେ ଭୁବନେଶ୍ୱର ହେଉ ବା ଦିଲ୍ଲୀରେ ହେଉ, ଗୋଟିଏ ବ୍ୟକ୍ତିର ଗୋଟିଏ ଭୋଟ ହେବା ଦରକାର। ଡବଲ ଭୋଟ କରିକି ଭୋଟ ଧର ଦୁଇଟା, ଏଇଟା ଏଠି ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ବିଜେପି ଲୋକ ଦୁଇଟା ଭୋଟ ବିଜେପିରେ ଦେଇଦେଉଛି, କଂଗ୍ରେସ ଲୋକ ଦୁଇଟା କଂଗ୍ରେସରେ ଭୋଟ ଦେଇଦେଉଛି। ତେଣୁ ଏଇ ଯେଉଁ ଆ ଉପରେ ରୋକ ଲାଗିବା ଦରକାର। ମାତ୍ର ଯେଉଁମାନେ ଆସିକି ଏଠି ଶରଣାର୍ଥୀ ରହି ରାସନ କାର୍ଡ଼ ଆଉ ହେଉଛି ଏଇ ଯେଉଁ କ'ଣ ଭୋଟର କାର୍ଡ଼, ଆଧାର କାର୍ଡ଼ ହାତେଇଛନ୍ତି, ତାଙ୍କ ପୂର୍ବପୁରୁଷ ସର୍ଭେ କରାଯାଉ। କେତେ ପିଢ଼ି ହେଲା ତାଙ୍କ ବାପ ଜାଗା, ସେ ଯେଉଁ ଜାଗାର ରେକର୍ଡ଼ ଦେଖାଯାଉ, ତାଙ୍କ ଜାଗାର ରେକର୍ଡ଼ ଦେଖାଯାଉ, ତାଙ୍କ ବାପା କିଏ, ତା ବାପା କିଏ, ତା ବାପା କିଏ, ତାଙ୍କ ତିନି ପୂର୍ବଜଙ୍କ ରେକର୍ଡ଼ ଦେଖାହେଲେ ଧରା ପଡ଼ିବ ସିଏ କିଏ। ତେଣୁ ଯଦି କୌଣସି ଏଠି ଆମ ଓଡ଼ିଶା ବର୍ତ୍ତମାନ ବହୁତ ଅସୁବିଧାରେ ଅଛି ଆଜ୍ଞା। ଆମକୁ ବର୍ତ୍ତମାନ କୋରାପୁଟ ଟୁ ମାଲକାନଗିରି, ଏପଟର ସୁନ୍ଦରଗଡ଼ ଟୁ ଏ ଯେଉଁ କ'ଣ ଏ ଯେଉଁ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା, ସବୁଆଡ଼େ ଭୁବନେଶ୍ୱରର ପେଣ୍ଠସ୍ଥଳୀ ଭୁବନେଶ୍ୱରରେ ରାଜଧାନୀର ଛାତି ଉପରେ ଶହ ଶହ ରୋହିଙ୍ଗ୍ୟା ବାଂଲାଦେଶୀ ରହିଛନ୍ତି। ସେମାନଙ୍କୁ କେବେ ବିଦା କରିବେ ସରକାର? ମୋହନ ମାଝୀ କଥା କହିଲେ ହେବନି। ତାଙ୍କୁ ବିଦା କରିବା ପାଇଁ ଯେମିତି ଅନ୍ୟ ରାଜ୍ୟରେ ବ୍ୟବସ୍ଥା କରାହେଉଛି, ଆମ ରାଜ୍ୟରେ କରନ୍ତୁ। ନହେଲେ ଏମାନେ ଏତେ ଭୟଙ୍କର, ଇଏ ଘଣ୍ଟେ ଘଣ୍ଟେ ତାଙ୍କର ଡାକରାରେ, ଟିକେ ଟିକେ ଡାକରାରେ ତାଙ୍କର ଉସ୍କି ସେମାନେ ଆସି ତୁମକୁ ହାଣି ହାଣ କାଟ କରିବେ। ଯଦି ଏମାନଙ୍କ ଉପରେ ରୋକ ନ ଲଗାଯାଏ, ତାହେଲେ 20 ବର୍ଷ ପରେ ବୋଧହୁଏ ଆମେ ଯେଉଁ ସଂସ୍କୃତି ଭିତରେ ଅଛନ୍ତି, ସେ ସଂସ୍କୃତି ଆଉ ବଞ୍ଚିବନି, ଇଏ ହେବନି। ଆଉ ଜେଏନ୍ଜି ନାଁରେ ଯେଉଁମାନେ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି ଭାରତବର୍ଷରେ, କରିପାରିବେ ନାହିଁ। ଜେଏନ୍ଜି ବର୍ତ୍ତମାନ ଭାରତର ଜେଏନ୍ଜି ଚାହୁଁନାହିଁ ମାନେ କ'ଣ କହିଲେ କଳି ଝଗଡ଼ା ନେପାଳ ବାହାର ଦେଶ ଭଳି। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତର ଜେଏନ୍ଜି ଚାହୁଁଛନ୍ତି ଏଠି ଶୃଙ୍ଖଳାରେ ରହୁ, ଭାରତ ପ୍ରଗତିର ସହିତ ଆମେ ସାଙ୍ଗରେ ଅଛୁ, ଭାରତର ଲୋକମାନଙ୍କ ସାଙ୍ଗରେ ଅଛୁ। ଭାରତର ଅଭ୍ୟନ୍ତରୀଣ ମାମଲା ଯେଉଁଭଳି ମାନେ ଆଇନଗତ ଭାବରେ ସମାଧାନ ହୁଏ କୋର୍ଟ କଚେରୀ ମାଧ୍ୟମରେ, ସେ ମାଧ୍ୟମରେ ସମାଧାନ ହେଉ। ଆଇନକୁ କେହି ହାତକୁ ନେବାକୁ ଚାହୁଁନାହାନ୍ତି। କିଛି ଗୋଷ୍ଠୀ ମାତ୍ର, ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ, କିଛି ରାଜନୀତି ଦଳ ଏହାକୁ ଚାହୁଁଛନ୍ତି ଗୋଟେ ଆନ୍ଦୋଳନ ରୂପ ଦେବା ପାଇଁ। ଜେଏନ୍ଜିର ଆନ୍ଦୋଳନ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିବ, ବାସ୍ତବତା କେବେ ହେବ ନାହିଁ। ସେ ସ୍ୱପ୍ନ ଦିବା ସ୍ୱପ୍ନ ଦେଖି ଦେଖି ଏମିତି 2050 ସରିଯିବ, ଭାରତର ଜେଏନ୍ଜି ହେବ ନାହିଁ।
ଦେଖନ୍ତୁ, ନେପାଳରେ ସେଇ ବେରୋଜଗାର ନେଇକି ଜେନ୍ଜି ମାନେ ଆନ୍ଦୋଳନ କଲେ। ବର୍ତ୍ତମାନ ଲଦାଖରେ ବି ଗୋଟେ ପ୍ରକାର ସେଇ ଜେନ୍ଜି ମାନେ ସେଇ ବେରୋଜଗାରକୁ ନେଇକି, ବର୍ତ୍ତମାନ ଓଡ଼ିଶାରେ ବି ବେରୋଜଗାର ସଂଖ୍ୟା ବହୁତ ମାନେ ବଢ଼ିଛି।
ଓଡ଼ିଶା ଆରେ ଆନ୍ଦୋଳନ ପଛରେ କିଏ ତାକୁ ଦେଖୁନା, ଆନ୍ଦୋଳନ କରୁଛି, ଆନ୍ଦୋଳନ ପଛରେ କିଏ? ଆମେ ଏଠି ବହୁତ ଆନ୍ଦୋଳନ କରୁଛୁ। ଆମେ ବର୍ତ୍ତମାନ ସରକାରଙ୍କ ବିରୋଧରେ ନାରୀ ନିର୍ଯାତନା ପାଇଁ ଆନ୍ଦୋଳନ କରୁଛୁ। ତା ମାନେ କ'ଣ ଆମେ ଜେଏନ୍ଜି କି? ସେଠି ଲଦାଖର ଆନ୍ଦୋଳନ ଜେଏନ୍ଜି କୁହାଯାଇପାରିବ ନାହିଁ। ତାକୁ ହୁଏତ କୌଣସି ରାଜନୀତି ଦଳମାନେ ପ୍ରବର୍ତ୍ତାଇକି ଗୋଟେ ଆନ୍ଦୋଳନ ରୂପ ଦେଇପାରନ୍ତି, ହିଂସାର ରୂପ। ମାତ୍ର ସିଏ ଯେଉଁ କଥା କହୁଛନ୍ତି ଲଦାଖ କଥା, ଲଦାଖ କଥାକୁ କରିବା ସମ୍ଭବ ନୁହଁ। କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିବା ଦରକାର। ଯଦି ଆମ ଓଡ଼ିଶାକୁ କହିବା ଆମେ ଦୁଇ ଭାଗ କରିକି ଗୋଟେ କୋଶଳ ପ୍ରଦେଶ କରିବା, ଆମେ କେବେ ତାକୁ ଗ୍ରହଣ କରିବୁନୁ କି ସମର୍ଥନ କରିବୁନୁ, କରେଇ ବି ଦେବୁ ନାହିଁ।